Hi friends, welcome to Creative Deepak. Government of Odisha School and Mass Education ତରଫରୁ ଆପଣମାନଙ୍କର ନୋଟିସ୍ଟି ଆସିଛି, ଯାହାକି 2/8/2022, ଆଜି ଅଗଷ୍ଟ 2 ତାରିଖ ଆପଣମାନେ ନୋଟିସ୍ଟି ପାଉଛନ୍ତି। From Shri Ramesh Kerketta, OAS, Special Secretary to Government, to the Secretary, Board of Secondary Education, Odisha, କଟକରେ ଆପଣମାନଙ୍କର ସବଜେକ୍ଟ ରହୁଛି regarding conduct of Odisha Teachers Eligible Test, ଯାହାକି OTET 2022, OTET 2022ରେ ଆପଣମାନଙ୍କର ନୋଟିସ୍ ଆସିସାରିଛି, ଯାହାକି କଣ୍ଡକ୍ଟ କରାଯିବ। Sir, in inviting reference to your letter number 7/7/2022 on the subject cited above, I am, ତାହେଲେ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ନନ୍ OTET teacher ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା ପ୍ରଥମେ କଣ୍ଡକ୍ଟ କରାଯାଉଛି। ତା ସହିତ it has been decided to conduct the separate OTET examination simultaneously for the fresh eligible candidate. ତା ମାନେ ଆପଣମାନଙ୍କର ଏଇ OTET ସହିତ ଯେଉଁମାନେ ଆପଣମାନଙ୍କର ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ତାଙ୍କର OTET ପ୍ରଥମେ କଣ୍ଡକ୍ଟ କରାଯିବ। ତାପରେ ସାଇମଲ୍ଟେନିୟସଲି ଆଉ ଗୋଟେ OTET conduct କରାଯିବ, ଯାହାକି ସେପାରେଟ୍ OTET, ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେଉଁମାନେ ଆପଣମାନଙ୍କର CT B.Ed ପିଲା ଅଛନ୍ତି, OTET ଦେଇନାହାନ୍ତି, ତ ସେଇମାନଙ୍କ ପାଇଁ। ଯେଉଁମାନେ ଦେଇଛନ୍ତି, ଆଉ ଥରେ ମଧ୍ୟ ଦେଇପାରିବେ, ନୋ ଅବଜେକ୍ସନ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସମସ୍ତେ ଚେଷ୍ଟା କରନ୍ତୁ 90 ମାର୍କ ରଖିବା ପାଇଁ। 90 ମାର୍କ OTETରେ ଯେଉଁମାନେ ରଖୁଛନ୍ତି, ସେଇମାନେ ହିଁ ଜେନେରାଲ କାଟାଗୋରୀ ପାଇଁ ସିଲେକ୍ଟ ହେବେ ବୋଲି କିଛି ନୋଟିସ୍ ଆସିଥିଲା। ମୁଁ ଏହା ବାବଦରେ ପରବର୍ତ୍ତୀ ଭିଡ଼ିଓରେ କହିବି। ଏହା ସହିତ ଏଇଟା ଗୋଟେ ଖୁସି ଖବର ଆସୁଛି, ଯାହାକି ସେପାରେଟ୍ OTET ଯେଉଁ କଣ୍ଡକ୍ଟ କରାଯାଉଛି ଫ୍ରେଶ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ଯେହେତୁ ଶୁଣାଯାଉଥିଲା ଯେ OTET ଆସିବ, ଆସିଲା ପରେ ହିଁ ଜେଟି ଆସିବ, ଏଇଟା ଆପଣ ଶୁଣିଥିବେ, ଆଜି ଯାଏଁ ଶୁଣି ଆସୁଥିବେ ମଧ୍ୟ। ନିଶ୍ଚିତ ଭାବରେ OTET government conduct କରୁଛି ମାନେ ତ ଜେଟି ନିଯୁକ୍ତି ଆସିବାର ସମ୍ଭାବନା ବହୁତ ଅଛି। ଆପଣମାନେ ଜାଣୁଥିବେ, 2022 ଶେଷ ଭିତରେ ନିଶ୍ଚିତ ଭାବରେ ଆମର ଅକ୍ଟୋବର ନଭେମ୍ବର ଭିତରେ ଆପଣମାନଙ୍କର OTET complete ହେଇଯିବ, OTET exam. ତା ସହିତ ଡିସେମ୍ବର ସୁଦ୍ଧା ଜେଟି ନୋଟିଫିକେସନ୍ ଆସିବାର ବହୁତ ସମ୍ଭାବନା ରହୁଛି। ଆପଣମାନେ OTET conduct ହେବ ମାନେ ହିଁ ନିଶ୍ଚିତ ଭାବରେ ଜେଟି ନିଯୁକ୍ତି ଆସିବ। ତ ମୁଁ ଆଶା କରୁଛି ଏ ନେଇ ଗଭର୍ଣ୍ଣମେଣ୍ଟର ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ମଧ୍ୟ ଆସିବା ଦରକାର। ତ ସେଥିପାଇଁ ଆପଣମାନେ ଜାଣିଥିବେ, 28 ଆପଣମାନଙ୍କର ଅଗଷ୍ଟରେ, 28 ଅଗଷ୍ଟରେ ଯେଉଁମାନେ SSDରେ ଆପଣମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ସବୁ ଏକ୍ଜାମ୍ ଅଛି। ତ ସେଇଭଳି କଣ୍ଡକ୍ଟ ହେବ ଆପଣମାନଙ୍କର ଜେଟି ଏକ୍ଜାମ୍, ସେଇଭଳି ସିଲାବସ୍ ମଧ୍ୟ ରହୁଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ତ ଯେଉଁମାନେ କମେଣ୍ଟ ଦେବେ, ଟିକେ ଆପଣମାନେ ଯେହେତୁ ଟିଚର୍ ହେବାକୁ ଚାହୁଁଛନ୍ତି, କମେଣ୍ଟ ଆପଣମାନଙ୍କର ଦେଇପାରିବେ, କିନ୍ତୁ ଏମିତି କିଛି କମେଣ୍ଟ କରିବେନି ଯାହାଦ୍ୱାରା ଅନ୍ୟମାନେ ମାନେ ନିଜର ସେଲ୍ଫ ରେସପେକ୍ଟ ମଧ୍ୟ ହରାଇବେ। ତ ସେଥିପାଇଁ ମୁଁ କହିବି, ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ, ଭ୍ୟାଲୁଏବୁଲ୍ କମେଣ୍ଟ ଦିଅନ୍ତୁ। ତ ଆମେ କ'ଣ ଆଶା ରଖିବା ଗଭର୍ଣ୍ଣମେଣ୍ଟ ଠାରୁ ଆଗକୁ? ନିଶ୍ଚିତ ଭାବରେ ଜେଟି ଆଶା ରଖିବା OTET conduct ହେଲା ପରେ। ତ ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ଖୁସି ଖବର ନିଶ୍ଚିତ ଭାବରେ। ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଯିବ। ରହୁଛି, ଧନ୍ୟବାଦ, thank you, Jay Jagannath.